ଆମେ ଯେଉଁ ଦ୍ୱିଘାତୀ ସମୀକରଣ ଦୁଇଟି ମୂଳ ପାଇଲେ, alpha equal to minus b plus b square minus four a sir root by 2a, beta equal to minus b minus b square minus 4ac ର ରୁଟ୍ ବାଇ 2a। ଉଭୟ ଜାଗାରେ b by 2a minus b by 2a ସ୍ଥିର ରହୁଛି। ଏଠି ଆସୁଛି plus b square minus four a sir root, ଏଠି ଆସିଲା minus b square minus four a sir root. ତାହେଲେ ଏଇ ଯେଉଁ ପ୍ଲସ୍ ଅର୍ ମାଇନସ୍ ରହୁଛି, ଏଇ ଦୁଇଟି ସକାଶେ ମୂଳଦ୍ୱୟର ପରିବର୍ତ୍ତନ ଆସୁଛି। ତେଣୁ ଆମେ b square minus four a ସିକୁ କହିବା ପ୍ରଭେଦକ, ଡିସ୍କ୍ରିମିନାଣ୍ଟ, ଯିଏକି ବୀଜଦ୍ୱୟ ମଧ୍ୟରେ ଫରକ ଆଣୁଛି, ପ୍ରଭେଦ ସୃଷ୍ଟି କରୁଛି। ତାହେଲେ ଯେତେବେଳେ ଦୁଇଟି ରାଶିର ଅନ୍ତରଫଳ ନିଆଯାଏ, ସେ ଦୁଇଟି ରାଶିର ଅନ୍ତରଫଳ କ'ଣ ହୋଇପାରେ ନା ଧନାତ୍ମକ ହୋଇପାରେ, ଋଣାତ୍ମକ ହୋଇପାରେ ଏବଂ ଇକ୍ୱାଲ୍ ଟୁ ହୋଇପାରେ। ଯେତେବେଳେ ଦୁଇଟି ମୂଲ୍ୟ ଇକ୍ୱାଲ୍ ଟୁ ହେବ, ଯେତେବେଳେ ଦୁଇଟି ମୂଲ୍ୟ ଆମେ ନେଉଛେ, ଦୁଇଟି ପିଲାଙ୍କର ଉଚ୍ଚତା କ'ଣ ହୋଇପାରେ? ଜଣଙ୍କର ଉଚ୍ଚତାର ଆଉ ଜଣଙ୍କର ଉଚ୍ଚତା ଫେଡ଼ିଲେ ଜଣେ ବଡ଼ ହେବ କିମ୍ବା ଜଣେ ସାନ ହେବ କିମ୍ବା ଦୁଇ ଜଣଙ୍କର ଉଚ୍ଚତା ସମାନ ହେବ। ସେଇ ଦୃଷ୍ଟିରୁ ଆମକୁ ଦେଖିଲେ ଧନାତ୍ମକ ଆସିପାରେ, ଋଣାତ୍ମକ ଆସିପାରେ କିମ୍ବା ଜିରୋ ଆସିପାରେ। ଯେହେତୁ ପ୍ରଭେଦକୁ ଆମେ କହୁଛେ ଡିସ୍କ୍ରିମିନାଣ୍ଟ, ତେଣୁ ଆମେ ତାକୁ କହୁଛେ D equal to b square minus four ac। ତିନିଟା ଏକ୍ଜାମ୍ପଲ୍ ମୁଁ ଲେଖିଛି ଏଠି। X square minus four x plus four equal to 0, ଯେଉଁଠାରେ a equal to 1, b equal to minus four, c equal to four। ତାହେଲେ b square minus four a c equal to minus ଫୋର୍ର square minus four into one into four, that is equal to 16 minus 16 equal to 0 ହେଲା। ଦ୍ୱିତୀୟ ସମୀକରଣରେ ଏ ହେଉଛି 1, a equal to 1, b equal to minus five, c equal to six। ତାହେଲେ b square minus four a c equal to minus ଫାଇଭର square minus four into one into six, that is equal to 25 minus ଛଅ ଚଉ 24 equal to 1। ଏଠି ଧନାତ୍ମକ ଆସିଲା। ତାହେଲେ ଏଠି a equal to 3, b equal to minus 2, c equal to 1। ତାହେଲେ b square minus four a c equal to minus tour square minus four into three into one, that is equal to four minus ଚାରି ତିରି 12 equal to minus 11। ତାହେଲେ ଏଠି ଡି ଇକ୍ୱାଲ୍ ଟୁ ଜିରୋ ଆସିଲା, ଏଠି ଡି ଇକ୍ୱାଲ୍ ଟୁ ୱାନ୍ ଆସିଲା, ଡି ଇକ୍ୱାଲ୍ ଟୁ ମାଇନସ୍ ଆସିଲା, ମାଇନସ୍ 11। ତାମାନେ ଡି ଇକ୍ୱାଲ୍ ଟୁ ଜିରୋ, ଏଠି ଡି ଗ୍ରେଟର ଦ୍ୟାନ୍ ଜିରୋ, ଏଠି ଡି ଲେସ୍ ଦ୍ୟାନ୍ ଜିରୋ। ତାହେଲେ ଯେତେବେଳେ ଡିର ମୂଲ୍ୟ ଜିରୋ ଆଉ ଗ୍ରେଟର ଦ୍ୟାନ୍ ୱାନ୍ ରୁହେ, ସେତେବେଳେ ବାସ୍ତବ ବୀଜ ରହିବ। ଯେତେବେଳେ d equal to 0, d greater than 0, ଏଠି ରହିବ ବାସ୍ତବ ମୂଳ। ଯେତେବେଳେ ଡି ଲେସ୍ ଦ୍ୟାନ୍ ଜିରୋ ହେଇଯିବ, ଅର୍ଥାତ୍ ଋଣାତ୍ମକ ଆସିବ, ସେଠି ବୀଜଟା ହେଇଯିବ ଅବାସ୍ତବ, ତାମାନେ ବାସ୍ତବ ବୀଜ ରହିବ ନାହିଁ। ଯେତେବେଳେ ଡି ଗ୍ରେଟର ଦ୍ୟାନ୍ ଜିରୋ ରୁହେ, ତାକୁ କୁହାଯାଏ ବାସ୍ତବ ଓ ସମାନ, ତାମାନେ ବୀଜଦ୍ୱୟ ସବୁ ଅସମାନ। ଯେତେବେଳେ ଡି ଗ୍ରେଟର ଦ୍ୟାନ୍ ଜିରୋ, ସେତେବେଳେ ଆସିବ ବାସ୍ତବ ଓ ଅସମାନ। ଯେତେବେଳେ ଡି ଲେସ୍ ଦ୍ୟାନ୍ ଜିରୋ ଆସିଲା, ଅବାସ୍ତବ ମୂଳ ବା ବାସ୍ତବ ମୂଳ ରହିବ ନାହିଁ, ତାକୁ ମଧ୍ୟ ସମ୍ମିଶ୍ର ଅସମାନ କୁହାଯାଏ। ତାହେଲେ ଏଇ ଡିର ମୂଲ୍ୟ ଉପରେ ନିର୍ଭର କରେ ବୀଜଦ୍ୱୟର ସ୍ୱରୂପ, ଆମେ ତାକୁ କହୁ ବୀଜଦ୍ୱୟର ସ୍ୱରୂପ। ଏକାଥରେ ସାରିଦେବା ଆଉ। ଆଚ୍ଛା, ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ରହେ, ସେତେବେଳେ ଆସିବ କ'ଣ ନା ବେଳେବେଳେ କ'ଣ ହେବ ନା ଗ୍ରେଟର ଦ୍ୟାନ୍ 0ରେ ଗୋଟେ ପୂର୍ଣ୍ଣବର୍ଗ ରାଶି ଆସିବ। ପୂର୍ଣ୍ଣବର୍ଗ ରାଶି ଆସିଲେ, ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ପୂର୍ଣ୍ଣବର୍ଗ ସଂଖ୍ୟା ମନେକର b square minus 4ac equal to 4 ଆସିଲା କି 16 ଆସିଲା କି 25 ଆସିଲା, ଏଇଭଳି ଯେତେବେଳେ ଆସେ, ଆମେ ସେତେବେଳେ ତାକୁ କହୁ ବୀଜଦ୍ୱୟ ବାସ୍ତବ ଓ ପରିମେୟ। ବାସ୍ତବ ଓ ପରିମେୟ। ପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ, ଅର୍ଥାତ୍ b square minus 4 equal to ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, 4 ଆସିଲା କି 16 ଆସିଲା, ନହେଲେ 25 ଆସିଲା, ଏଇଭଳି ପୂର୍ଣ୍ଣବର୍ଗ ସଂଖ୍ୟା ରହିଲେ ତାକୁ କୁହାଯାଏ ପରିମେୟ ଓ ଅସମାନ। ଏଇଠି ପ୍ରଶ୍ନ ଆସିଲା, ଯଦି ପରିମେୟ ଆସିଲା ତାହେଲେ ଅପରିମେୟ ବି ଆସିପାରେ। ଅପରିମେୟରେ କ'ଣ ହେବ ନା ଯଦି ଗୋଟିଏ ମୂଳ √3 ହେଲା, ତାହେଲେ ଅନ୍ୟ ମୂଳଟି ମାଇନସ୍ √3। ଯଦି ଗୋଟିଏ ମୂଳ 1 ପ୍ଲସ୍ √3 ହେଲା, ତାହେଲେ ଅନ୍ୟ ମୂଳଟି ହେବ 1 ମାଇନସ୍ √3। ଅର୍ଥାତ୍ ଯେଉଁଟା ଅପରିମେୟ ଥିବ, ତା'ର ସାଇନ୍ ଚେଞ୍ଜ ହେବ। ଆଲଫା ଯଦି equal to 2 plus √3, 2 plus √5 ହେଲା, ତାହେଲେ beta equal to 2 minus √5। ଏଇଭଳି ମୂଳ ଥିଲେ ତାକୁ କୁହାଯାଏ ସଯୁଗ୍ମୀ ମୂଳ ବୀଜ। ତାହେଲେ ଡି ଗ୍ରେଟର ଦ୍ୟାନ୍ 0 ବେଳେ b square minus 4ac ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସେ, ତାହେଲେ ସେତେବେଳେ ଅପରିମେୟ ମୂଳ ଆସିବ।